ଦିଲ୍ଲୀ ବିସ୍ଫୋରଣର ଓଡ଼ିଶା ଲିଙ୍କ ଏନ୍ଆଇଏ ତଦନ୍ତ ବେଳେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅନ୍ୟତମ ପ୍ରମୁଖ ଅଭିଯୁକ୍ତ ଡାକ୍ତର ମୁଜାମିଲ ସାକିଲ ସହ ସମ୍ପର୍କରେ ଥିଲେ 20 ଜମାତି। ହ୍ୱାଟ୍ସଆପ୍ ଚାଟ୍ ଖୋଲିବ ଓଡ଼ିଶା ଲିଙ୍କ ଗୁମର। ସାମ୍ନାକୁ ଆସିଲା ଦିଲ୍ଲୀ ବିସ୍ଫୋରଣର ଆଉ ଏକ ଲୋମଟାଙ୍କୁରା ଭିଡିଓ। ଟ୍ରାଫିକ୍ର ଭିଡ଼ ଭିତରେ ବଡ଼ ବିସ୍ଫୋରଣର ସିସିଟିଭି ଦୃଶ୍ୟ। ସେପଟେ ବିସ୍ଫୋରଣକୁ ନେଇ ତଦନ୍ତ କରୁଛି ଏନ୍ଆଇଏର 10 ଜଣିଆ ସ୍ୱତନ୍ତ୍ର ଟିମ୍। ସନ୍ଧ୍ୟା 5:30ରେ ସିସିଏସ୍ ବୈଠକ, ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। କିଛି ଦିନର ନୀରବତା ପରେ ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ବିର୍ସା ମୁଣ୍ଡାଙ୍କ ଜନ୍ମବାର୍ଷିକୀରେ ଆୟୋଜନ କଲା ଆଦିବାସୀ ମେଳା। ସୀମାନ୍ତ ଗାଁ ନେରଡ଼ିୱାଲାସିର ସାପ୍ତାହିକ ହାଟରେ କାର୍ଯ୍ୟକ୍ରମ। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଶଙ୍କର ପୃଷ୍ଟି ସମେତ 7 ଜଣଙ୍କୁ ଜାମିନ ଆବେଦନ। ଆସନ୍ତାକାଲି ମାମଲାର ଶୁଣାଣି। ସେପଟେ ମାମଲାରେ ସିବିଆଇ ତଦନ୍ତ ପାଇଁ ମିଳିଛି କେନ୍ଦ୍ରର ଅନୁମୋଦନ। ବିହାରରେ ସରିଲା ନିର୍ବାଚନ, ଆସିଲା ବୁଥ୍ ବାହୁଡ଼ା ମତ। ଅଧିକାଂଶ ସର୍ଭେ ସଂସ୍ଥାର ଆକଳନ, ବିହାରରେ ଏନ୍ଡିଏକୁ ବହୁ ମତ। ମହାଗଠବନ୍ଧନକୁ ଲାଗିପାରେ ଶକ୍ତ ଝଟକା। ଡବଲ ଡିଜିଟ୍ ଛୁଇଁ ପାରିବନି ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି। ଓଟିଇଟି ପରୀକ୍ଷା ପାଇଁ ଆଜିଠୁ ଅନଲାଇନ୍ ଆବେଦନ ଆରମ୍ଭ। ନଭେମ୍ବର 25 ତାରିଖ ଯାଏଁ ଆବେଦନ କରିପାରିବେ ପରୀକ୍ଷାର୍ଥୀ। ଡିସେମ୍ବର 17ରେ ଦୁଇଟି ସିଟିଂରେ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସିଲା ବିଜ୍ଞପ୍ତି। ବଲିଉଡ ଅଭିନେତା ଗୋବିନ୍ଦା ଅସୁସ୍ଥ। ଘରେ ଅଚେତ ହୋଇପଡ଼ିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି। ଗୋବିନ୍ଦାଙ୍କୁ ଜୁହୁର କ୍ରିଟିକେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଅଧିକ ସୂଚନା ମିଳିପାରି ନାହିଁ। ଗତବର୍ଷ ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ଫୁଟି ଗୁରୁତର ହୋଇଥିଲେ ଅଭିନେତା। ଆହତ ମାଖନା ହାତୀକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କଲା ବନ ବିଭାଗ। କେନ୍ଦୁଝର ତେଲକୋଇ ରେଞ୍ଜ ବନ୍ଧନଝରି ଜଙ୍ଗଲରେ ହାତୀ ଆକ୍ରମଣରେ ହୋଇଥିଲା ଆହତ। ହାତୀକୁ ସ୍ୱତନ୍ତ୍ର ଚିକିତ୍ସାକାରୀ ଦଳ କରୁଛି ଚିକିତ୍ସା। ବନ ବିଭାଗ ପକ୍ଷରୁ ରହିଛି କଡ଼ା ନଜର। ଆଧାର ନଥିବାରୁ ମିଳୁନି ଆବାସ ଘର। ସାମାନ୍ୟ ତ୍ରୁଟି ପାଇଁ ଆବାସ ଯୋଜନାରୁ ବଞ୍ଚିତ 75 ବର୍ଷୀୟା ଲାଛି ମାଡ଼କାମି। ମାଲକାନଗିରି ଜିଲ୍ଲା କାଲିମେଳା କୋୟାଗୁଡ଼ା ଗାଁରେ ବୃଦ୍ଧାଙ୍କ କାହାଣୀ। ଘର ଉପରେ ଟଣାଯାଇଛି ଜରିପାଲ, ଭାଙ୍ଗିଗଲାଣି କାନ୍ଥ। ସମସ୍ୟା ଜଣାଇଲେ ବି ଶୁଣିବାକୁ କେହି ନାହିଁ। ଏବଂ ଆଜି ପ୍ରଥମାଷ୍ଟମୀ। ନୂଆ ବସ୍ତ୍ର ପିନ୍ଧି ପୂଜା ହୋଇଛନ୍ତି ଘରର ପୋଢ଼ୁଆଁ। ଘରେ ଘରେ ପିଠାପଣା ଆସର। ସେପଟେ ପ୍ରଥମାଷ୍ଟମୀରେ ପୋଢ଼ୁଆ ହୋଇଛନ୍ତି ବଡ଼ ଠାକୁର। ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଲା ଭାର।